ଯେଉଁଠି ଧ୍ରୁବଙ୍କର କଥା ଏବଂ ଶିଶୁମାର ଚକ୍ରର ବର୍ଣ୍ଣନା ହେଇଥିଲା। ଆମେମାନେ ଆସ୍ୱାଦନ କରିଛେ, ଯେଭଳି ଧାନ ବେଙ୍ଗଳା ପଡ଼ିଲା ଭଳି ମେରି ଖୁଣ୍ଟକୁ କେନ୍ଦ୍ର କରି ବଳଦମାନେ ବଡ଼ ଦୌଡ଼ାରେ ପଘା ଲାଗିଥାଏ ଏବଂ ସେମାନେ ଘୂର୍ଣ୍ଣନମାନ ହୋଇଥାନ୍ତି, ଘୁରିଥାନ୍ତି, ନିଜ ନିଜର କକ୍ଷପଥରେ ଘୁରିଥାନ୍ତି। ଠିକ୍ ସେଇଭଳି ଭାବରେ ଗ୍ରହ ନକ୍ଷତ୍ର ଗୁଡ଼ିକ ସମସ୍ତେ ଗୋଟିଏ ମୂଳ ମେରୁକୁ କେନ୍ଦ୍ର କରି ସମସ୍ତେ ଘୁରି ବୁଲୁଛନ୍ତି ଏବଂ ସେ ଘୁରି ବୁଲିବା ଭିତରେ କ'ଣ କ'ଣ ଘଟଣା ଘଟୁଛି, ବଡ଼ ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ନକ୍ଷତ୍ର ଗ୍ରହ ଆଦି ଯେତେ ଏହି ପ୍ରକାରେ ସେ ସମସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳର ଚକ୍ରେ ସେ ଭ୍ରମଣ ବାହାର ଅନ୍ତରେ ଭ୍ରମୀଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଳ୍ପାନ୍ତ ଯାଏ ସେ ପ୍ରକାରେ ଅଛନ୍ତି ବିବିଧ ବ୍ୟବହାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଅନ୍ତରୀକ୍ଷରେ ଯେତେବେଳେ ସୌରଜଗତ ଆମେମାନେ ଦର୍ଶନ କରିପାରୁଛେ, ସୂର୍ଯ୍ୟଙ୍କ ପାଖରେ ଚତୁଃପାର୍ଶ୍ୱରେ ବିଭିନ୍ନ ଗ୍ରହ ନକ୍ଷତ୍ରମାନେ ଘୁରି ବୁଲୁଛନ୍ତି। ବୁଧ, ଶୁକ୍ର, ବୃହସ୍ପତି ଇତ୍ୟାଦି ଇତ୍ୟାଦି କେତେ ନବଗ୍ରହ ଏବଂ କେତେ ଉପଗ୍ରହମାନେ ଅଛନ୍ତି। ଯେମିତି ବେଙ୍ଗଳା ପଡ଼ିଲେ ମେରି ଖୁଣ୍ଟିକୁ କେନ୍ଦ୍ର କରି ବଳଦମାନେ ଚତୁଃପାର୍ଶ୍ୱରେ ଛୋଟ ଘୂର୍ଣ୍ଣନ, ତାଠୁ ଟିକେ ବଡ଼ ଘୂର୍ଣ୍ଣନ, ତାଠୁ ଟିକେ ବଡ଼ ମଣ୍ଡଳୀ, ଏମିତି ମଣ୍ଡଳାକାର ଘୁରିଥାନ୍ତି। ସେଇଭଳି ଯେ ଯାହା ସ୍ଥାନରେ ଭ୍ରମଇ ନକ୍ଷତ୍ର ମଣ୍ଡଳ ଆକାରରେ ତହିଁ, ମଣ୍ଡଳ କହିଲେ ଗୋଲାକାର ହେଇକରି ସମସ୍ତେ ଘୁରୁଛନ୍ତି। ନକ୍ଷତ୍ର ଗ୍ରହ ଆଦି ଯେତେ ଏହି ପ୍ରକାରେ ଯେ ସମସ୍ତେ ନକ୍ଷତ୍ରମାନେ ଗ୍ରହମାନେ ସମସ୍ତେ, ଯେମିତି ଆମେ ଧ୍ରୁବଲୋକ କଥା ଚିନ୍ତା କରୁଥିଲେ, ଭଗବାନ ଧ୍ରୁବକୁ ଧ୍ରୁବ ସ୍ଥାନ ଦେଲେ, ଯେଉଁ ଧ୍ରୁବଙ୍କ ପାଖରେ କ୍ରତୁ ପୁଲହ ପୁଲସ୍ତ ଅକ୍ରି ଅଙ୍ଗିରା ବଶିଷ୍ଠ ମରିଚି ମନୁଷ୍ୟମାନେ ବିରାଜମାନ କରୁଛନ୍ତି। ଧ୍ରୁବ ମାଗିଥିଲେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ହେ ମହାପ୍ରଭୁ, ମୋତେ ଏଇଭଳି ସ୍ଥାନ ଦିଅନ୍ତୁ ଯେଉଁଠି ସାଧୁସନ୍ତ ମହାତ୍ମାମାନେ ବସି ଆପଣଙ୍କର ପ୍ରେମମୟୀ ଗୁଣଗାଥାକୁ କୀର୍ତ୍ତନ କରୁଥିବେ, ମୁଁ ସଦା ସର୍ବଦା ସେଇ ଅମୃତମୟୀ କଥା ଆସ୍ୱାଦନ କରୁଥିବି। ତେଣୁ ଯେଉଁଠି ଧ୍ରୁବ ଲୋକ ସେଇଠି ମଧ୍ୟ ଆପଣ ଦେଖିବେ ଧ୍ରୁବଙ୍କ ପାଖରେ ଏ ସପ୍ତର୍ଷି ମଣ୍ଡଳ ରହିଛି, ଯେଉଁମାନେ କ୍ରତୁ ପୁଲହ ପୁଲସ୍ତ ଅକ୍ରି ଅଙ୍ଗିରା ବଶିଷ୍ଠ ମରିଚି ଇତ୍ୟାଦି ଋଷିମାନେ, ସେମାନେ ମଧ୍ୟ ଅନ୍ତରୀକ୍ଷ ଭିତରେ ବିରାଜମାନ କରୁଛନ୍ତି। ଗ୍ରହ ନକ୍ଷତ୍ର ସମସ୍ତେ କେନ୍ଦ୍ର କରି ମେରୁକୁ କେନ୍ଦ୍ର କରି ଘୂର୍ଣ୍ଣନମାନ ହେଉଛନ୍ତି। ଆଉ କେଉଁ ପର୍ଯ୍ୟନ୍ତ? କଳ୍ପାନ୍ତ ଯାଏ ସେ ପ୍ରକାରେ ଗୋବିନ୍ଦ ଅଛନ୍ତି ବିବିଧ ବିଭାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୂନ୍ୟମଣ୍ଡଳେ ମେଘମାଳେ ଗୋବିନ୍ଦ ଯେନେ ଯାଆନ୍ତି ବାହୁ ବଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେନେ ସେନାଦି ପକ୍ଷୀ ମାନେ ଗୋବିନ୍ଦ ପବନ ବଳିଥାନ୍ତି ଶୂନ୍ୟେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। କଳ୍ପାନ୍ତ ଯାଏ ସେ ପ୍ରକାରେ ଅଛନ୍ତି ବିବିଧ ବିଭାରେ। ତ ଏ ଗ୍ରହ ନକ୍ଷତ୍ର ଏମାନେ ସମସ୍ତେ କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି। ଶୂନ୍ୟ ମଣ୍ଡଳେ ମେଘମାଳେ ଯେହ୍ନେ ଯାଆନ୍ତି ବାୟୁ ବଳେ, ଯେମିତି ମେଘମାନେ ଆକାଶ ମାର୍ଗରେ ଥାନ୍ତି, ବାୟୁର ଗତି ଅନୁସାରେ ସେମାନେ ମଧ୍ୟ ଅତ୍ର ତତ୍ର ଏଠି ସେଠିକି ଯାଇପାରନ୍ତି। ଏବଂ ଆକାଶ ମାର୍ଗରେ ଯେହ୍ନେ ଯାଆନ୍ତି ବାୟୁ ବଳେ, ଯେହ୍ନେ ସେନାଦି ପକ୍ଷୀମାନେ, ଆପଣ ଆକାଶରେ ଦେଖିବେ ବାଜ ପକ୍ଷୀ ଉଡ଼ୁଛନ୍ତି, ଅନ୍ୟାନ୍ୟ ପକ୍ଷୀମାନେ ଗରୁଡ଼ ପକ୍ଷୀ, ବାଜ ପକ୍ଷୀ, ଅନ୍ୟାନ୍ୟ ପକ୍ଷୀମାନେ ସବୁ ଆକାଶ ମାର୍ଗରେ ଉଡ଼ୁଥାନ୍ତି, କିନ୍ତୁ କେବେ ଖସି ପଡ଼ନ୍ତି ନାହିଁ ତ। କାହିଁକି ନା କର୍ମ ଅଧୀନେ ଜ୍ୟୋତିର୍ଗଣେ ଶୂନ୍ୟରେ ଭ୍ରମନ୍ତି ତେ ସନେ। ଯେମିତି ଆକାଶରେ ବାଜ ପକ୍ଷୀଠୁ ଆରମ୍ଭ କରି ଗରୁଡ଼ ପକ୍ଷୀଟି ଆରମ୍ଭ କରି ନାନା ପ୍ରକାର ପକ୍ଷୀମାନେ ଉଡ଼ୁଛନ୍ତି। ସେଇଭଳି ଭାବରେ ଏ ଅନ୍ତରୀକ୍ଷ ଭିତରେ ଗ୍ରହମାନେ, ନକ୍ଷତ୍ରମାନେ ସେମାନେ ମଧ୍ୟ ଘୂର୍ଣ୍ଣମାନ ହେଇକରି ତାଙ୍କର ନିଜର କର୍ମ ଅନୁସାରେ ସମସ୍ତେ ସମସ୍ତଙ୍କର କର୍ମ କରୁଛନ୍ତି। ପବନ ବଳେ ଥାନ୍ତି ଶୂନ୍ୟ, ସେ ପବନ ବଳରେ ଶୂନ୍ୟରେ ସେମାନେ ଭାସମାନ ହେଇକରି ଅଛନ୍ତି। କର୍ମ ଅଧୀନେ ଜ୍ୟୋତିର୍ଗଣେ ଶୂନ୍ୟରେ ଭ୍ରମନ୍ତି ଦେଶନେ। ତାଙ୍କର ଯାହାକୁ ଯାହା କର୍ମ ଭଗବାନ ଦେଇଛନ୍ତି, ସେମାନେ ସବୁ ସେଇ ଶୂନ୍ୟ ମାର୍ଗରେ ସେମାନେ ଭ୍ରମଣ କରୁଛନ୍ତି। ଯେଭଳି ପ୍ରକୃତି ପୁରୁଷର ସଂଯୋଗ ହେଇଛି, ପ୍ରକୃତି ଆଉ ପୁରୁଷର ସଂଯୋଗ ବଶତଃ ସମସ୍ତେ ଯେମିତି ଏ ସଂସାର ଭିତରେ ଗୋଟିଏ ସୁନ୍ଦର ପରିବାର ହେଇଛି, ପ୍ରକୃତି ନାରୀ ପୁରୁଷ, ଏ ନାରୀ ପୁରୁଷର ମିଳନରେ ସୁନ୍ଦର ସୃଷ୍ଟି ହୁଏ। ସେଇଭଳି ଭାବରେ ପ୍ରକୃତି ପୁରୁଷର ସଂଯୋଗ କ୍ରମେ ଏମାନେ କର୍ମବନ୍ଧନରେ ନିମିତ୍ତ ମାତ୍ର ହେଇକିରି କେବେ ବି ପତନ ହୁଅନ୍ତି ନାହିଁ, କେବେ ବି ତଳକୁ ଖସନ୍ତିନି। ସମସ୍ତେ ଅନ୍ତରୀକ୍ଷ ଭିତରେ ନିଜ ନିଜ କର୍ମରେ ରତ ଥାନ୍ତି। କେବେ ଯଦି କୌଣସି କାରଣରୁ ଉଲ୍କାଟିଏ ପାତ ହେଲା, ନକ୍ଷତ୍ର କ'ଣ ଖସି ପଡ଼ିଲା, ତାହେଲେ ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି ହୋଇଥାଏ। ତେଣୁ ସମସ୍ତେ ନିଜ ନିଜ କକ୍ଷପଥରେ ଅଛନ୍ତି, ସମସ୍ତେ ନିଜ କର୍ମରେ ନିଜେ କର୍ମ ନିଷ୍ପାଦନ କରୁଛନ୍ତି। ସେଇଥିପାଇଁ ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ମୁଁ ଯଦି ନିଜେ କର୍ମ ନ କରିବି, ନ କଲେ ମୁକରମ ହେବ ଉଚ୍ଛନ୍ନ ଜନ, ରବି ଚନ୍ଦ୍ର ତାରକା ତେଜିବେ ନିଜ ଧର୍ମ। ଯଦି ମୁଁ ନିଜେ କର୍ମ କରିବି ନାହିଁ, ରବି ଚନ୍ଦ୍ର ତାରକା ନକ୍ଷତ୍ର ଗ୍ରହ ଏମାନେ ସମସ୍ତେ କହିବେ ପ୍ରଭୁ ତ କାମ କରୁନାହାନ୍ତି, ଆମେ କାହିଁ କରିବୁ? ସେଇଥିପାଇଁ ଶ୍ରେଷ୍ଠ ଲୋକମାନେ, ପରିବାରର ଯିଏ ମୁଖିଆ, ସଦା ସର୍ବଦା ନିଜକୁ ନିଜେ ଆଦର୍ଶବାନ କରି ଗଢ଼ି ତୋଳିବା ଦରକାର। ଯଦି ଘରର ପିତା ସିଏ ଭୁଲ କରନ୍ତି, ମାତା ଯଦି ଭୁଲ କରନ୍ତି, ପିଲାମାନେ ଭୁଲ କରିବା ସ୍ୱାଭାବିକ ହେଇଯିବ। ତେଣୁ ଏ ବିଶ୍ୱ ନିୟନ୍ତା ଭଗବାନ ବିଷ୍ଣୁ ନାରାୟଣ ସମସ୍ତଙ୍କୁ କେଡ଼େ ଶୃଙ୍ଖଳିତ ଭାବରେ ଏ ଦେଖନ୍ତୁ, ସୌର ଜଗତରେ ସମସ୍ତେ ଶୃଙ୍ଖଳାରେ ଅଛନ୍ତି। ଟିକିଏ ଯଦି ସେମାନଙ୍କର ଗତି ବିଶୃଙ୍ଖଳିତ ହେବ, ତାହେଲେ ସୃଷ୍ଟି ଓଲଟ ପାଲଟ ହେଇଯିବ। ସେମିତି ପରିବାର ହେଉ ବା ଗୋଟିଏ ଅନୁଷ୍ଠାନ ହେଉ, ସମସ୍ତେ ଶୃଙ୍ଖଳାକୁ ମାନି ଚଳିବା ଦରକାର। ଯାହାଙ୍କୁ ମୁରବୀ ବୋଲି ମାନିଛେ ତାଙ୍କୁ ମାନିବା, ତାଙ୍କ ନିର୍ଦ୍ଦେଶ ମତେ ଚଳିବା। ଶୃଙ୍ଖଳାରୁ ଟିକେ ବହିର୍ଭୂତ ହେଲେ ସୃଷ୍ଟି ଓଲଟ ପାଲଟ ହେଇଯିବ, ସଂସ୍ଥା ବିଗିଡ଼ିଯିବ, ପରିବାର ଧର୍ମ ମଧ୍ୟ ବିଗିଡ଼ିଯିବ। ଯଦି ସାଧୁଟିଏ ସାଧୁଙ୍କ କର୍ମ ନ କରନ୍ତି, ବା ଗୃହସ୍ଥ ଗୃହସ୍ଥୋଚିତ କର୍ମ ନ କରେ, ବ୍ରାହ୍ମଣ ବ୍ରାହ୍ମଣୋଚିତ କର୍ମ ନ କରେ, ପତନ ହେଇଗଲା, ତାହେଲେ ସୃଷ୍ଟି ନିଶ୍ଚୟ ବିଗିଡ଼ିଯିବ। ସେଥିପାଇଁ ସମସ୍ତେ ସମସ୍ତଙ୍କ କର୍ମ ପ୍ରତି ସଜାଗ ରହିବା ଦରକାର, କର୍ମ ଛଡ଼ା ହେବାନି। ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା, ଏ ଅନନ୍ତରେ ନୃପବର ଏ ଜ୍ୟୋତିଚକ୍ର ଶିଶୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ କରି କେ ବର୍ଣ୍ଣଇ କହିବା ଶୁଣ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏ ଜ୍ୟୋତିଷ ଚକ୍ର ଶିଶୁମାର, ଏବେ ଗୋଟିଏ ଶିଶୁମାର ଚକ୍ରର କଥା ମୁଁ ତୁମକୁ କହୁଛି, ଯାହା ଏକ ବିରାଟ କାୟ ଜୀବ ଭଳି ଦୃଶ୍ୟମାନ ହୁଏ, ଯାହାର ବିରାଟ ଶରୀର ଅଛି, ଯାହାର ସ୍କନ୍ଧ ଅଛି, ଯାହାର ବେକ ଅଛି, ଯାହାର ହୃଦୟ ଅଛି, ଯାହାର ଲାଞ୍ଜ ଅଛି, ଆଉ ଯାହାର ପିଠି ଅଛି, ଯାହାର କଟି ଅଛି, ଯାହାର ଭୁଜ ଅଛି, ଯାହାର ଚକ୍ଷୁ ଅଛି। ଏ ଶିଶୁମାର ଚକ୍ର ହେଉଛି ଗୋଟେ ବିରାଟ ଜୀବ ଆକୃତିର। ଏମନ୍ତ କରି କେ ବର୍ଣ୍ଣଇ କହିବା ଶୁଣ ମନ ଦେଇ। ସେଇ ଶିଶୁମାର ଚକ୍ରର ବର୍ଣ୍ଣନା ମୁଁ ତୁମ ପାଖରେ କରୁଛି, ଶୁଣ। ଯେଉଁ ଭଗବାନ ଅଖିଳ ବ୍ରହ୍ମାଣ୍ଡର ନାୟକ ଏ ସୃଷ୍ଟିରେ ସମସ୍ତଙ୍କୁ ଭିନ୍ନ ଭିନ୍ନ ଦାୟିତ୍ୱ ଦେଇଛନ୍ତି। ଦେଖନ୍ତୁ, ଆମ ମହାପ୍ରଭୁ ଜଗନ୍ନାଥଙ୍କର 36 ନିଯୋଗ 119 ପ୍ରକାର ସେବା ବର୍ତ୍ତମାନ ଶ୍ରୀମନ୍ଦିରରେ ପ୍ରଚଳିତ ଅଛି। ପ୍ରତ୍ୟେକ ସେବା ପ୍ରତ୍ୟେକ ସେବାକୁ ସହଯୋଗ କରିଥାଏ। କୌଣସି ସେବା ଯଦି ଗୋଟିଏ କମିଗଲା, ତାହେଲେ ଆର ସେବାଟିର ବାଧାପ୍ରାପ୍ତ ହେବ। ଯଦି ପୂଜାପଣ୍ଡା ସାମନ୍ତ ବସିଛନ୍ତି ଚଳୁ କରିବା ପାଇଁ, ଗରାବଡ଼ୁ ସେବକଟିଏ ହାତୁଆଣି ନଦେଲା, ତାହେଲେ ସେ ଚଳୁ କରିପାରିବେ ନାହିଁ। ତେଣୁ ସେଥିପାଇଁ ସମସ୍ତେ ସମସ୍ତଙ୍କ ସହିତ ଯୋଗସୂତ୍ର ରକ୍ଷା କରିବା ଦରକାର। ଯଦି ଜଣେ କେହି କର୍ମରୁ ବହିର୍ଭୂତ ହେଇଗଲା, ତାହେଲେ ସୃଷ୍ଟି ବ୍ୟତିକ୍ରମ ହେଇଯିବ, କାର୍ଯ୍ୟକ୍ରମ ଠପ ହେଇଯିବ। ସେଥିପାଇଁ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଦରକାର। ତେଣୁ ଏ ଶିଶୁମାର ଚକ୍ରରେ ଭଗବାନ କିଭଳି ଭାବରେ ବିଭିନ୍ନ ଗ୍ରହ ନକ୍ଷତ୍ରମାନଙ୍କୁ ଦେବତାମାନଙ୍କୁ ସ୍ଥାନିତ କରିଛନ୍ତି, ତାହା ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି। ହେ ରାଜା, ମନ ଦେଇ ଶୁଣ। ଯେ ପ୍ରଭୁ ଅଖିଳ କାରଣ ବାସୁଦେବ ଯେ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନଙ୍କର ଯିଏ ହେଉଛନ୍ତି ବାସୁଦେବ, ଯିଏ ନିଜେ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯେ ବାସୁଦେବ ଯେ ଭଗବାନ, ସେ ପ୍ରଭୁ ଅଖିଳ କାରଣ, ଏ ସର୍ବ କାରଣର କାରଣ, ଯିଏ ସର୍ବନିୟନ୍ତା ସର୍ବନ୍ତର୍ଯାମୀ, ତାଙ୍କ ସ୍ୱରୂପ କେମିତି ନା ତାହାଙ୍କ ଯୋଗର ମୂର୍ତ୍ତି ଶରୀର କୁଣ୍ଡଳ ଆକୃତି, ଗୋଟେ କୁଣ୍ଡଳୀ ଭଳି ମହାପ୍ରଭୁଙ୍କ ଶରୀରର ଆକୃତି। ଅଧୋବଦନ ତାହାଙ୍କର ସଦା ସର୍ବଦା ପ୍ରଭୁ କ'ଣ କରନ୍ତି ନା ଏ ଜ୍ୟୋତି ବା ଶିଶୁମାର ଚକ୍ରରେ ତାଙ୍କର ବଦନଟି ହେଉଛି ଅଧୋବଦନ, ତଳମୁହାଁ ହେଇଛନ୍ତି ପ୍ରଭୁ। ଆଉ ଅଧୋବଦନ ତାହାଙ୍କର ପୁଚ୍ଛରେ ନିବାସ ଧ୍ରୁବର, ସେଇ ଭଗବାନଙ୍କର ଯେଉଁ ଅଧୋବଦନ ରୂପ କୁଣ୍ଡଳୀ ଆକୃତି ଶରୀର, ତାଙ୍କର ପୁଚ୍ଛରେ, ହଁ, ତାଙ୍କ ପୁଚ୍ଛରେ ଲାଞ୍ଜରେ ଧ୍ରୁବ ନିବାସ କରୁଛନ୍ତି। ଲାଙ୍ଗୁଳେ ପ୍ରଜାପତି ବାସ ଅନଳ ଧର୍ମ ଯେ ସୁରେଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧାତା ବିଧାତା ପୁଚ୍ଛ ମୂଳେ ସପତ ଋଷି କଟିସ୍ଥଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କୁଣ୍ଡଳୀ ଆକୃତି ହେଇଥିବା ଶିଶୁମାର ଅର୍ଥାତ ଭଗବାନ ବାସୁଦେବଙ୍କ ସ୍ୱରୂପରେ ଲାଙ୍ଗୁଳେ ପ୍ରଜାପତି ବାସ, ତାଙ୍କ ପୁଚ୍ଛରେ ଅଛନ୍ତି ଧ୍ରୁବ, ଲାଙ୍ଗୁଳରେ ପ୍ରଜାପତି ବାସ କରୁଛନ୍ତି। ଅନଳ ଧର୍ମ ଯେ ସୁରେଶ, ଅର୍ଥାତ ଅଗ୍ନି ଧର୍ମଦେବତା ଏବଂ ସୁରେଶ କହିଲେ ନିଜେ ଇନ୍ଦ୍ର, ଇଏ ତାଙ୍କ ମଧ୍ୟଭାଗରେ ଅଛନ୍ତି। ଧାତା ବିଧାତା ପୁଚ୍ଛ ମୂଳେ, ସେ ପୁଚ୍ଛ ମୂଳରେ ଧାତା ଅଛନ୍ତି ଆଉ ବିଧାତା ଅଛନ୍ତି। ସପତ ଋଷି କଟିସ୍ଥଳେ, ତାଙ୍କ କଟି ଭାଗରେ 7 ଜଣ ଋଷି ଅଛନ୍ତି ମହାପ୍ରଭୁଙ୍କର। ସେ ଯେଉଁ କୁଣ୍ଡଳୀ ଆକୃତି ହେଇଛି ମହାପ୍ରଭୁଙ୍କର ସ୍ୱରୂପ ତଳମୁହାଁ ହେଇଛନ୍ତି। ଦ୍ୱିତୀୟତଃ ପୁନଶ୍ଚ କହୁଛନ୍ତି ଦକ୍ଷିଣାବର୍ତ୍ତ ପ୍ରାୟ ହୋଇ ଗୋବିନ୍ଦ କୁଣ୍ଡଳ ଆକାର ସେ ଦେହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାର ଦକ୍ଷିଣ ଅଂଶ ଗତେ ଗୋବିନ୍ଦ ନକ୍ଷତ୍ର ମାନ ଯେ ସମସ୍ତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଭିଜିତ ଆଦି ଗଣ ଗୋବିନ୍ଦ ବାମ ପାରୁଷି ତାଙ୍କ ସ୍ଥାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ମହାପ୍ରଭୁଙ୍କର ଯେଉଁ କୁଣ୍ଡଳୀ ଆକୃତି ଶରୀର ହେଇଛି, ଅର୍ଦ୍ଧମୁଖ ହେଇଛନ୍ତି, ସେଇଠି ଧାତା ଓ ବିଧାତା ତାଙ୍କ ପୁଚ୍ଛ ମୂଳରେ ଅଛନ୍ତି। କଟିସ୍ଥଳରେ ସପ୍ତ ଋଷି ଅଛନ୍ତି। ଦକ୍ଷିଣାବର୍ତ୍ତ ପ୍ରାୟ ହୋଇ କୁଣ୍ଡଳ ଆକାର ସେ ଦେଇ, ଯେଉଁ ଦେହଟି କୁଣ୍ଡଳ ଆକୃତି ହେଇଛି, ଦକ୍ଷିଣାବର୍ତ୍ତ ରୂପ ଯେତେବେଳେ ଧରିଛନ୍ତି, ତାର ଦକ୍ଷିଣ ଅଂଶଗତେ ନକ୍ଷତ୍ରମାନ ଯେ ସମସ୍ତେ। ଉତ୍ତରାୟଣରେ ଦେଖିବେ ଅଭିଜିତ ଠାରୁ ପୁନର୍ବସୁ ପର୍ଯ୍ୟନ୍ତ 14 ନକ୍ଷତ୍ର ବାସ କରୁଛନ୍ତି। ହଁ, ନକ୍ଷତ୍ରମାନ ଯେ ସମସ୍ତେ ତାର ଦକ୍ଷିଣ ଅଂଶଗତେ, ଅର୍ଥାତ୍ ଦକ୍ଷିଣ ଅଂଶରେ ଏଇ ଯେଉଁ ନକ୍ଷତ୍ର ପୁନର୍ବସୁ ଠାରୁ ଆରମ୍ଭ କରି ଅଭିଜିତ ଠାରୁ ଆରମ୍ଭ କରି ପୁନର୍ବସୁ ପର୍ଯ୍ୟନ୍ତ ଏପଟେ 14 ନକ୍ଷତ୍ର ଉତ୍ତରାୟଣରେ, ଆଉ ଦକ୍ଷିଣରେ ମଧ୍ୟ 14 ନକ୍ଷତ୍ର ଅଛନ୍ତି। ଏଭଳି 28 ନକ୍ଷତ୍ର ବିରାଜମାନ କରୁଛନ୍ତି। ଅଭିଜିତ ଆଦିଏ ଗଣ ବାମ ପାରୁସେ ତାଙ୍କ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁନର୍ବସୁ ପୁଷ୍ୟା ଦୁଇ, ବାମ ଦକ୍ଷିଣ ଶ୍ରେଣୀ ତହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦକ୍ଷିଣ ଭାଗ ଦେଖିଲେ, ଏବେ ବାମ ଭାଗରେ ଅଛନ୍ତି କିଏ? ପୁଷ୍ୟା ଠାରୁ ଉତ୍ତରାଷାଢ଼ ପର୍ଯ୍ୟନ୍ତ 14 ନକ୍ଷତ୍ର। ଇଏ ଦକ୍ଷିଣାୟନରେ ରହିଲେ 14, ସେପଟେ ଉତ୍ତରାୟଣରେ ମଧ୍ୟ ରହିଲେ 14 ନକ୍ଷତ୍ର। ତେଣୁ ବାମ ଦକ୍ଷିଣ ଶ୍ରେଣୀ ତହିଁ ପୁନର୍ବସୁ ଯେ ପୁଷ୍ୟା ଦଇ, ପୁଷ୍ୟା ଠାରୁ ଉତ୍ତରାଷାଢ଼ ପର୍ଯ୍ୟନ୍ତ ଇଏ 14 ନକ୍ଷତ୍ର ଏପଟେ ରହିଲେ। ଆକାଶ ଗଙ୍ଗା ଯେ ପୃଷ୍ଠରେ ଗୋବିନ୍ଦ, ବିରାଜେ ଅତି ଶୁଭ୍ରତରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆକାଶ ଗଙ୍ଗା ଯେ ପୃଷ୍ଠରେ ଗୋବିନ୍ଦ, ବିରାଜେ ଅତି ଶୁଭ୍ରତରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେ ଦର୍ଶନ କରୁଛେ ଗଙ୍ଗାକୁ ମର୍ତ୍ତ୍ୟରେ, କିନ୍ତୁ ଆକାଶରେ ମଧ୍ୟ ଗଙ୍ଗା ବିରାଜମାନ କରିଛନ୍ତି। ସେଇ ଭଗବାନଙ୍କର ପୃଷ୍ଠ ଭାଗରେ ଆକାଶ ଗଙ୍ଗା ଯେ ପୃଷ୍ଠରେ ବିରାଜେ ଅତି ଶୁଭ୍ରତରେ, ଅତ୍ୟନ୍ତ ଶୁଦ୍ଧ ପୂତ ପବିତ୍ର ଧବଳ ରୂପ ଧାରଣ କରି, ଶୁଭ୍ର ରୂପ ଧାରଣ କରି, ପବିତ୍ର ରୂପ ଧାରଣ କରି ଆକାଶ ଗଙ୍ଗା ଭଗବାନଙ୍କ ପୃଷ୍ଠରେ ବିରାଜମାନ କରୁଛନ୍ତି। ଆଉ ବାମ ଦକ୍ଷିଣ ପାଦ ଦେଶେ ଗୋବିନ୍ଦ, ଆଦ୍ରା ଅଶ୍ଳେଷା ସୁପ୍ରକାଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉତ୍ତରାଷାଢ଼ ଅଭିଜିତ ଗୋବିନ୍ଦ, ସବ୍ୟ ଦକ୍ଷିଣ ପ୍ରାଣୀ ସ୍ଥିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରବଣା ପୂର୍ବାଷାଢ଼ା ଦୁଇ ଗୋବିନ୍ଦ, ବାମ ଦକ୍ଷିଣ ନେତ୍ରେ ରହି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧନିଷ୍ଠା ମୂଳା ବେନି ଜନେ ଗୋବିନ୍ଦ, ଦକ୍ଷିଣ ବାମ ବେନି କର୍ଣ୍ଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମଘାଦି ଅଷ୍ଟ ଯେ ନକ୍ଷତ୍ର ଗୋବିନ୍ଦ, ବାମ ସ୍ଥିରେ କ୍ରମେ ସ୍ଥିତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୃଗଶିରାଦି ଦକ୍ଷିଣରେ ଗୋବିନ୍ଦ, ଜ୍ୟେଷ୍ଠା ଶତଭିକ୍ଷା ସ୍କନ୍ଦରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମସ୍ତ ଯେମିତି ଶରୀରରେ ଅନେକ ଲୋମ ଆମେମାନେ ଦର୍ଶନ କରୁଛନ୍ତି, ଧରିତ୍ରୀ ପୃଷ୍ଠ ଉପରେ ଅନେକ ବୃକ୍ଷଲତା ଦର୍ଶନ କରୁଛନ୍ତି, ସେମିତି ଭଗବାନଙ୍କ ଉପରେ ଅନେକ ଗ୍ରହ ନକ୍ଷତ୍ରଙ୍କର ସ୍ଥିତି ହେଇଛି। ବାମ ଆଉ ଦକ୍ଷିଣ ପାଦ ଦେଶରେ ଆଦ୍ରା ଏବଂ ଆଶ୍ଳେଷା ଦୁଇ ଜଣ ଦୁଇଟି ଯାକ ନକ୍ଷତ୍ର ଅଛନ୍ତି। ଉତ୍ତରାଷାଢ଼ ଅଭିଜିତ ସବ୍ୟ ଦକ୍ଷିଣ ଘ୍ରାଣେ ସ୍ଥିତ। ଦକ୍ଷିଣ ଘ୍ରାଣ ଅର୍ଥାତ ଆଘ୍ରାଣ କଲେ ନାସା, ଦକ୍ଷିଣ ନାସା ପାଖରେ କିଏ କିଏ ଅଛନ୍ତି? ଉତ୍ତରାଷାଢ଼ ଆଉ ଅଭିଜିତ, ଇଏ ସବ୍ୟ ଦକ୍ଷିଣ ଘ୍ରାଣେ ସ୍ଥିତ। ଇଏ ଦକ୍ଷିଣ ଘ୍ରାଣରେ ବାମ ପାର୍ଶ୍ୱରେ ଏମାନେ ବିରାଜମାନ କରୁଛନ୍ତି। କିଏ ନା ଏଇ ନକ୍ଷତ୍ର ଉତ୍ତରାଷାଢ଼ ଅଭିଜିତ। ଶ୍ରବଣା ପୂର୍ବାଷାଢ଼ ଦୁଇ ବାମ ଦକ୍ଷିଣ ନେତ୍ରେ ରହି, ବ୍ରାହ୍ମଣ ନେତ୍ରରେ ଆଉ ଦକ୍ଷିଣ ନେତ୍ରରେ ଏ ଦୁଇ ଜଣ ଯାକ ରହିଲେ। ଗୋଟିଏ ହେଲା ଶ୍ରବଣା ନକ୍ଷତ୍ର, ଆଉ ଗୋଟେ ହେଉଛି ପୂର୍ବାଷାଢ଼ ନକ୍ଷତ୍ର। ଧନିଷ୍ଠା ମୂଳା ବେନି ଜନେ ଦକ୍ଷିଣ ବାମ ବେନି କର୍ଣ୍ଣେ, ଦକ୍ଷିଣ କର୍ଣ୍ଣରେ ଆଉ ବାମ କର୍ଣ୍ଣରେ, ଦକ୍ଷିଣ କର୍ଣ୍ଣରେ ରହିଲେ ଧନିଷ୍ଠା ଆଉ ବାମ କର୍ଣ୍ଣରେ ରହିଲେ ମୂଳା। ମଘାଦି ଅଷ୍ଟ ଯେ ନକ୍ଷତ୍ର ବାମ ଅସ୍ଥିରେ କ୍ରମେ ସ୍ଥିତ। ମଘାଙ୍କଠୁ ଆରମ୍ଭ କରି ଯେଉଁ 8 ନକ୍ଷତ୍ର ରହିଲେ, ଏମାନେ କ'ଣ କରୁଛନ୍ତି? ବାମ ଅସ୍ଥିରେ ବିରାଜମାନ କରୁଛନ୍ତି। ମୃଗା ଶିରାଦି ଦକ୍ଷିଣରେ ଜ୍ୟେଷ୍ଠ ଶତଭିକ୍ଷା ସ୍କନ୍ଦରେ, ସ୍କନ୍ଦରେ ଜ୍ୟେଷ୍ଠ ଶତଭିକ୍ଷା ବିରାଜମାନ କରୁଛନ୍ତି ଏବଂ ମୃଗା ଶିରାଦି ଏମାନେ ସବୁ ଦକ୍ଷିଣରେ ବିରାଜମାନ କରୁଛନ୍ତି। ଉତ୍ତର ଅଧର ହନୁରେ ଅଗସ୍ତି ସମାନ କ୍ରମରେ।
ଗୋବିନ୍ଦ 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 ମକରନ୍ଦ।
ମୁଖରେ ଅଙ୍ଗାରକ ସୋହେ, ଉପସ୍ଥେ ଶନୀଶ୍ୱର ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଉତ୍ତର ଅଧର ହନୁରେ, ଉତ୍ତର ଅଧର ହନୁରେ ଅର୍ଥାତ ନିଜ ଉପରେ ଯେଉଁ ହନୁହାଡ଼ ଆମର ରହିଛି, ସେମିତି ଭଗବାନଙ୍କର ଉତ୍ତର ଅଧର ହନୁରେ ରହୁଛନ୍ତି କିଏ ନା ଅଗସ୍ତି ସମନ କ୍ରମରେ। ପ୍ରଥମେ ଅଗସ୍ତି ଅଛନ୍ତି, ଦ୍ୱିତୀୟରେ ସମନ କହିଲେ ଧର୍ମରାଜ ଯମ ମଧ୍ୟ ବିରାଜମାନ କରୁଛନ୍ତି। ମୁଖରେ ଅଙ୍ଗାରକ ସୋହେ, ଉପସ୍ଥେ ଶନୀଶ୍ୱର ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତାଙ୍କ ମୁଖରେ ବାସ କରୁଛନ୍ତି କିଏ? ଅଙ୍ଗାରକ। ଅଙ୍ଗାରକ କହିଲେ ମଙ୍ଗଳ। ମଙ୍ଗଳ ବିରାଜମାନ କରୁଛନ୍ତି ତାଙ୍କର ମୁଖାର ବିନ୍ଦରେ। ଆଉ ଉପସ୍ଥେ ଶନିଶ୍ଚର ବହେ, ଉପସ୍ଥ ମୂତ୍ର ଦ୍ୱାର, ତ ସେଇଠି ଲିଙ୍ଗ ଚକ୍ରରେ ବିରାଜମାନ କରୁଛନ୍ତି କିଏ ନା ନିଜେ ଶନିଗ୍ରହ, ଯାହାଙ୍କ ନାଁ ଶୁଣିଲେ ଲୋକମାନେ ଟିକେ ଭୟ କରନ୍ତି, କିନ୍ତୁ ତା ନୁହେଁ, ଇଏ ହେଉଛନ୍ତି ସୂର୍ଯ୍ୟଦେବଙ୍କର ପୁତ୍ର। ଆଉ ତାଙ୍କର ଦୃଷ୍ଟି ପଡ଼ିଲେ ଲୋକ ଭାବନ୍ତି କ୍ଷତି ହେଇଯାଏ, କିନ୍ତୁ ସେମିତି ଗ୍ରହରୂପୀ ଜନାର୍ଦ୍ଦନ ହେଲେ ମହାପ୍ରଭୁ ଜଗନ୍ନାଥ। ଆମେ ଯଦି ମହାପ୍ରଭୁଙ୍କ ପାଖରେ ଭାବ ଭକ୍ତିକି ରଖିବା, ଇଏ ତ ଗ୍ରହ ଚକ୍ରରେ ସମୟ ଅନୁସାରେ ସମସ୍ତଙ୍କୁ ଯାହା ଭୋଗଭାଗ୍ୟ ଅଛି ହେବ। ଆମେ ଯେଉଁ ନକ୍ଷତ୍ର ନେଇକରି ଆସିଛେ, ସ୍ୱ ନକ୍ଷତ୍ର, ସେ ନକ୍ଷତ୍ର ଅନୁସାରେ ଆମକୁ କାଳ ଭୋଗ ହେବାକୁ ଭୋଗ ହେଉଛି। କାହାକୁ କେଇ ବର୍ଷରେ କେତେ ସମୟ ଭୋଗିବାକୁ ପଡ଼ିବ ସେସବୁ ବିଧି ନିର୍ଦ୍ଦିଷ୍ଟ। କିନ୍ତୁ ବେଳେ ବେଳେ ସବୁ ଗ୍ରହ ନକ୍ଷତ୍ର ତାଙ୍କର ଲୀଳା କରିବା ସହିତ ଯଦି ଆମେ ଟିକେ ଭଗବତ ଚରଣାଶ୍ରିତ ହେବା, ଗୁରୁଙ୍କ ଚରଣାଶ୍ରିତ ହେବା, ସତ୍ମାର୍ଗରେ ଯିବା, ପଥର ପଡ଼ିବା କଥା ହିଁ ପଡ଼ିବ, କିନ୍ତୁ ତାହା ଆମକୁ ପଥର ଭଳିଆ ଲାଗିବ। ତେଣୁ ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।